ଆସନ୍ତୁ କିଛି ପରିବା ତୋଳିବା। ମୋର ଗୋଟିଏ ମାତ୍ର କଲରା ଗଛ ଅଛି, ଆଉ କିଛି ଲଙ୍କା ଗଛ ଏମିତି ତୋଳିବା, କାହିଁକି ନା ଏ ଖରାରେ ଟୋଟାଲି କଲରା ହିଁ ବଢ଼ୁନାହିଁ। ବହୁତ ଲମ୍ବା କଲରା କେମିତି ଶୁଖିଲା ଶୁଖିଲା ହେଇଯାଉଛି ଦେଖନ୍ତୁ, ପୁରା ଶୁଖି ଶୁଖି ଯାଉଛି କଲରା ଗୁଡ଼ା। ସେଥିଲାଗି ମୁଁ ଏ କଲରା ସବୁ ହାରଭେଷ୍ଟ କରିଦେଲି। ଏଠି ଏ ଗୋଟେ ଗଛରୁ ପାଇଥିଲି ଦୁଇଟା, ଆଉ ଗୋଟେ ଗଛରୁ ଗୋଟେ ପାଇଥିଲି। ଆଉ ଏ ମଲବରି ଦେଖନ୍ତୁ, ଏତେ ପାଚିକି ଯେ ସବୁ ତଳେ ହିଁ ଝଡ଼ି ପଡ଼ିଛି, ହାତ ମାରୁ ମାରୁ ସେ ଗଳି ପଡ଼ିଲା। ଆଉ କିଛି ବିଟ୍ ରୁଟ୍ ଥିଲା, ତାକୁ ବି ଉପାଡ଼ି ନେଲି, କାହିଁକିନା ଅଛି ଦରକାର ରୋଷେଇରେ ଆଜି। ଦୁଇଟା ହେଇଥିଲା ମାତ୍ର। ଆଉ କିଛି ଲଙ୍କା ବି ହେଇଥିଲା। ମୁଁ ଏ ଲଙ୍କା ନେଉନଥିଲି, କାହିଁକିନା ଛାଡ଼ିଥିଲି ସିମଲା ମିର୍ଚ ପାଚିକି ପୁରା ଲାଲ ହେବାକୁ, ରେଡ଼୍ କଲର୍ ହେବା ପାଇଁ ତାକୁ ଛାଡ଼ିଥିଲି, କିନ୍ତୁ ଦରକାର ଅଛି, ତୋଳି ନେଲି। ଆଉ ଦେଖନ୍ତୁ, ମୋର ଏ ଆମ୍ବ ଗଛଟାରେ ଆମ୍ବଟା ଗୋଟେ ଝଡ଼ି ଯାଇଛି, ପୁରା ଗଳି ପଡ଼ିଛି। ଆଉ କିଛି ଶାଗ ଅଛି, ତୋଳିଦେଲି, କାହିଁକିନା ଇଏ ନେଉଟିଆ ଶାଗ, ଆପଣମାନେ ଜାଣିଥିବେ, ନେଉଟିଆ ଶାଗକୁ ଯେତେ ବି କାଟିବେ ସେତେ ସେ ପୁରା ଗୋହବା ହେବ, ବହୁତ ହେବ। ସେଥିପାଇଁ ମୁଁ ତ କାଟିବା ପାଇଁ କିଛି ଆଣିନାହିଁ, ମୁଁ ଏମିତି ଛିଡ଼େଇ ନେଉଛି। ଏଇଟା ଆପଣ କେଉଁ ଶାଗ କହନ୍ତି ମୁଁ ଜାଣିନି, କିନ୍ତୁ ଏଇଟା ଆମର ଏପଟେ କହନ୍ତି ପର୍ବତିଆ ଖଡ଼ା। ଆପଣମାନଙ୍କ ପାଖରେ କ'ଣ ସେପଟରେ କୁହାଯାଏ ମୁଁ ଜାଣିନି ସେ ଶାଗ ନା, କିନ୍ତୁ ଆମର ଏଇପଟେ ଏହି ନାଁ କୁହନ୍ତି। ଆଉ କିଛି କୁନ୍ଦୁରି ବି ହେଇଥିଲା, ତାକୁ ସବୁ ହାରଭେଷ୍ଟ କରିଦେଲି। ଏଇ ଶାଗଟା ହେଲା ଖଡ଼ା ଗଛ, ଖଡ଼ା ଶାଗ ହେଇଥିଲା। ଏ ଦେଖନ୍ତୁ, ଆମ୍ବଟା ଆମର ଗଳି ପଡ଼ିଛି। ବାନ୍ଧି ଦେଇଥିଲି ଯଦି ମାଙ୍କଡ଼ ଖାଇଯିବେ ବୋଲି, କିନ୍ତୁ ଗଳି ପଡ଼ିଲା, ଗଲା ସେ ଲାଷ୍ଟକୁ।